ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆମେ ରୋଷେଇ ଆମର ଷ୍ଟାର୍ଟ କରିଦେବା।
ବାଦାମ ପକୋଡ଼ା ବନେଇବା ପାଇଁ ମୁଁ ଗୋଟେ କଟୋରୀ ବାଦାମ ନେଇଛି 100 ଗ୍ରାମ, ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ଲଙ୍କା ଛେଚା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, କଳା ଲୁଣ, କଳା ଜିରା, ଆମଚୁର ପାଉଡ଼ର, ଜୁଆଣି, ଚୁନା, ଚାଉଳର ଚୁନା, ଭୃସଙ୍ଗ ପତ୍ର କଟା ଏବଂ କର୍ଣ୍ଣଫ୍ଲୋର୍। ଏବେ ଗୋଟେ ବାଉଲରେ ମୁଁ ବାଦାମକୁ ନେଇଯାଉଛି, ତାପରେ ରଖିଥିବା ସବୁ ମସଲାକୁ ନେଇଯାଉଛି, ନେଇକି ଭଲ ଭାବରେ ଗୋଳେଇ ନେଉଛି। ମସଲା ଆମର ଭଲ ଭାବେ ଗୋଳେଇ ହେଇଯାଇଛି, ଦେଖନ୍ତୁ ଏହିପରି ଗୋଳେଇ ନେଇଛି। ଏବେ ମୁଁ ରଖିଥିବା ଚାଉଳ ପାଉଡ଼ର, ବେସନ ଏବଂ କର୍ଣ୍ଣଫ୍ଲୋରକୁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ଆମର ଏହିପରି ଭାବେ ଗୋଳେଇ ହେଇଯାଇଛି। ମୁଁ ଏବେ ୟାକୁ ୟା ଉପରେ ହାଲକା ହାଲକା ପାଣି ଦେଇ ତାକୁ ଭଲସେ ଗୋଳେଇ ନେବି। ଆମର କନସିଷ୍ଟେନ୍ସିଟା ଏହିପରି ଭାବେ ହେବା ଦରକାର। ୟାଠୁ ଜମା ପାଣିଚିଆ କରିବେନି, ପାଣିଚିଆ କଲେ ଆମର ଭଲସେ କ୍ରିସ୍ପି ହେବନି ଏବଂ ବାଇଣ୍ଡିଙ୍ଗ ବି ଭଲ ଧରିବନି ବାଦାମଟା। ମୁଁ ୟା ଭିତରେ ତେଲ ଗରମ କରି ନେଉଛି। ତେଲ ଆମର ଗରମ ହେଇଆସିଲାଣି, ତ ମୁଁ ଟିକେ ପାଣି ହାତ ହେଇ ତାକୁ ନେବି, ଗୋଟା ଗୋଟା କରି ପକାଇବି। ଆମେ ପାଣି ହାତ ହେଲେ ଏକଦମ ମାନେ ଛାଡ଼ି ଛାଡ଼ି ଗୋଟା ଗୋଟା ହେଇ ପଡ଼ିବ, ନହେଲେ ଆପଣ ଏହିପରି ଭାବେ ପକାଇବେ। ଏକାଠି ପକାଇଦେଲେ ଭଲସେ ଏକ ତ ସିଝିବନି, କ୍ରିସ୍ପି ମଧ୍ୟ ହେବନି। ତାକୁ ଏକଦମ ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଆମର ଟିକେ ଟିକେ ସିଝି ଆସିଲାଣି, ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଫ୍ରାଏ ହେଇଗଲାଣି ଭଲସେ। ଦେଖନ୍ତୁ ଆବାଜ ତାର ଝନଝନ କେମିତି ହେଉଛି। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଆଉ ଦେଖନ୍ତୁ ଏହିପରି ଭାବେ ଗୋଟେ ଗୋଟେ ପକାଉଛି। ଇଏ ମଧ୍ୟ ଆମର ଫ୍ରାଏ ହେଇ ଆସିଲାଣି, ଆଉ ଟିକେ ଫ୍ରାଏ ହେବ। ଦେଖନ୍ତୁ କେମିତି ଝନଝନ ଝନଝନ ଆବାଜ ହେଉଛି। ଆପଣ ଏହିପରି ଭାବେ ହେଲେ ଏକଦମ ଲୋ ଫ୍ଲେମ୍ରେ ଆକୁ କରିବେ। ଏହିପରି ଭାବେ ହେଇ ଆସିଲା ପରେ ମୁଁ ଏବେ କାଢ଼ି ନେଉଛି। ଦେଖନ୍ତୁ କେମିତି ଝନଝନ ଆବାଜ ହେଉଛି। ଦେଖନ୍ତୁ, ଆମର ଏବେ ବାଦାମ ପକୋଡ଼ା ଦେଖନ୍ତୁ କେମିତି କ୍ରିସ୍ପି ହେଇଛି। ଆମର ଏବେ ବାଦାମ ପକୋଡ଼ା ରେଡ଼ି ହେଇଯାଇଛି। Thank you for watching.